ହ୍ୟାଲୋ ପିଲାମାନେ, ତୁମକୁ ଆଜି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ବହିର ପାଠ 3ଟି ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ ସବୁ ପୂର୍ବ ଶ୍ରେଣୀରେ ସଂଖ୍ୟା ଗଣି ଶିଖିଥିଲ। 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗଣିଛ, ତାକୁ ମଧ୍ୟ ଅକ୍ଷରେ ଲେଖିଛ। ଆଜି ଆମେ ସେହି ସଂଖ୍ୟା ଗଣନ ଉପରେ 100 ଠାରୁ କିପରି ଆମେ ସଂଖ୍ୟା ଆଗକୁ ଗଣିବା, ସେଇ ବିଷୟରେ ଆଜି ଆମେ ପଢ଼ିବା। ଚାଲ ଆମେ ଗଣିବା ପାଠ 3, ତୃତୀୟ ଶ୍ରେଣୀର ପାଠ 3, ଚାଲ ଆମେ ଗଣିବା। ଏ ପାଠଟି ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ଗୋଟେ ଗପ କହୁଛି, ତୁମ ବହିରେ ଅଛି, ତୁମ ମୋବାଇଲ ସ୍କ୍ରିନ୍ରେ ଦେଖ, ଚିତ୍ରଟି ଦେଖ ଏବଂ ଗପଟି ସମସ୍ତେ ମନ ଦେଇକି ଶୁଣ। ଥରେ ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ମାଲିକ କିଏ ଥାଏ? ଭାଲୁ। ମାଲିକ ଥାଏ ଭାଲୁ। ଭାଲୁ କ'ଣ କରୁଥାଏ? ତଦାରଖ କରୁଥାଏ କିଏ କେତେ ନଡ଼ିଆ ବୋହିକି ନେଲା। ସେଥିରୁ କ'ଣ ହେଇଛି ନା, ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତା ମୁଣ୍ଡରୁ ପଡ଼ି ଫାଟିଗଲା, ବସ୍ତାଟି ଫାଟିଗଲା। ତ ନଡ଼ିଆ ସବୁ ବସ୍ତାଟି ଫାଟିଗଲା ପରେ କ'ଣ ହେଇଥିବ ପିଲାମାନେ? ନଡ଼ିଆ ସବୁ ବାହାରକୁ ପଡ଼ିଯାଇଥିବ। ତେଣୁ ବାହାରେ ଯେତେବେଳେ ନଡ଼ିଆ ପଡ଼ିଗଲା, ସେତେବେଳେ କ'ଣ ହେଲା? ବସ୍ତାର ସବୁ ନଡ଼ିଆ ଯେତେବେଳେ ଖେଳି ହେଇକି ପଡ଼ିଗଲା, ସେଠୁ ବୁଢ଼ା ଭାଲୁ କ'ଣ କହିଲା ନା, ବୁଢ଼ା ମାଙ୍କଡ଼, ତୁମେ ଯାଇକି ବିଶ୍ରାମ ନେଇଯାଅ। ଏବଂ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ତୁମେ ସମସ୍ତେ ପ୍ରତ୍ୟେକ ବସ୍ତାରେ ଶହେ ଶହେଟି ଲେଖାଏଁ ନଡ଼ିଆ ଅଛି, ସେ ନଡ଼ିଆ ବସ୍ତାକୁ ତୁମେ ବୋହି କରି ନିଅ ଏବଂ ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡରେ ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ, ଯିଏ ଏକଟି କିମ୍ବା ଦୁଇଟି କିମ୍ବା ତିନୋଟି ନଡ଼ିଆ ଅଧିକା ନେଇ ଗୋଦାମ ଘରେ ସଜାଇକି ରଖ। ସମସ୍ତେ ଗୋଟିଏ ଗୋଟିଏ ବସ୍ତା ନେବ, ତା ସହିତ ଏ ପଡ଼ିଥିବା ନଡ଼ିଆରୁ ଗୋଟିଏ, ଦୁଇଟି କିମ୍ବା ତିନୋଟି ଲେଖା ନଡ଼ିଆ ନେଇ ସମସ୍ତେ ଗୋଦାମ ଘରେ ହିସାବ କରି ସଜାଇକି ରଖ। ତେଣୁ ସବୁ ମାଙ୍କଡ଼ କ'ଣ କଲେ? ଡେରି ନକରି ନଡ଼ିଆ ବୋହିଲେ ଏବଂ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ଆଚ୍ଛା ପିଲେ, ଏହିପରି ନଡ଼ିଆ ପ୍ରଥମ ଏଇଠି ତମ ଚିତ୍ରରେ ତୁମେ ଦେଖିପାରୁଛ କ'ଣ ଅଛି ନା, ପ୍ରଥମ ମାଙ୍କଡ଼ଟି କ'ଣ କରିଛି ନା, ଗୋଟିଏ ମୁଣ୍ଡରେ ବସ୍ତା ବୋହିଛି। ତାପରେ କ'ଣ କରିଛି ନା, ହାତରେ ଗୋଟିଏ ନଡ଼ିଆ ଧରିକି ଯାଇଛି। ତେଣୁ ବସ୍ତାରେ ଅଛି 100, ତାପରେ ହାତରେ ଗୋଟିଏ ହେଲେ କେତେ ହେବ ପିଲେ କହିଲ ଦେଖି? 101। କେତୋଟି ନଡ଼ିଆ ସେ ନେଇଛି? 101ଟି ନଡ଼ିଆ ଏ ପ୍ରଥମ ମାଙ୍କଡ଼ଟି ବୋହିକି ନେଇଛି। ତାପରେ ତା ତଳ ମାଙ୍କଡ଼ଟି କ'ଣ କରିଛି? ସେ ଗୋଟିଏ ବସ୍ତା ବୋହିଛି ଏବଂ ହାତରେ ଦୁଇଟି ନଡ଼ିଆ ଧରିଛି। ଏମିତି 102ଟି ନଡ଼ିଆ ସେ ଧରିକି ଚାଲିଛି। ତାପର ମାଙ୍କଡ଼ଟି କ'ଣ କରିଛି? ସେ ମୁଣ୍ଡରେ ଗୋଟିଏ ବୋହିକି ଧରିଛି ଏବଂ ହାତରେ ତିନୋଟି ନଡ଼ିଆ ଅଧିକା ଧରି ସେ କ'ଣ କରିଛି? ଆଗେଇ ଚାଲିଛି। ଏହିପରି ସେ 103ଟି ନଡ଼ିଆ ଧରିକି ଚାଲିଛି। ତାପର ମାଙ୍କଡ଼ ସେଠୁ କ'ଣ କରିଛି? ସେ ମଧ୍ୟ ଏମିତି 100ଟି ଗୋଟିଏ ବସ୍ତା ଧରିଛି ଏବଂ ପାଞ୍ଚଟି ନଡ଼ିଆ ହାତରେ ଧରିଛି। ତେଣୁ 105। ଗୋଟିଏ ବସ୍ତାରେ କେତୋଟି ନଡ଼ିଆ ଅଛି? 100ଟି। ଏବଂ ହାତରେ କେତୋଟି ଅଛି? ପାଞ୍ଚଟି। ତେଣୁ 105ଟି। ତାପର ବସ୍ତାରେ 100ଟି ଅଛି, ଆଉ ଅଧିକା କେତୋଟି ଅଛି ଦେଖ? 10ଟି ଅଛି। ଏହିପରି 110ଟି ନଡ଼ିଆ। ଏହିପରି କ'ଣ କଲେ? ସବୁ ମାଙ୍କଡ଼ମାନେ ଗୋଟିଏ ଗୋଟିଏ ବସ୍ତା ଧରିଲେ ଏବଂ ହାତରେ କିଛି କିଛି ନଡ଼ିଆ ଧରି ଗଣିକି ନେଇକି ନିଜେ ନିଜେ ସବୁ ରଖିଲେ। ତେଣୁ ଏଇଠି ପିଲା ତୁମେ ଜାଣିପାରିଲ ଯେ 101 ଠାରୁ ଆମେ କିପରି 110 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଲେଖିଲେ ଏବଂ ତାକୁ ଆମେ ପଢ଼ିପାରିଲେ। ହେଲେ 110 ଯେଉଁଠି ଦେଖ, ଚିତ୍ରରେ ତୁମେ ଦେଖ 110 କେମିତି ଲେଖାଯାଇଛି ଏବଂ ତାକୁ ଆମେ ଅକ୍ଷରରେ ଲେଖା ହେଲା କ'ଣ? 110। କିପରି ଲେଖାଗଲା? 110 ଲେଖାଗଲା। ଏହିପରି ଆମେ 111, 112, 113, 114, 115, ଏମିତି ଆମେ ଆଗକୁ ଆମେ ସବୁ ସଂଖ୍ୟା ଗୁଡ଼ିକ ଲେଖିବା। ତାପରେ ବୁଝିପାରିଲ ପିଲାମାନେ ସମସ୍ତେ କିପରି 101, 102, 103, 104 ଏପରି ଲେଖାଯିବ ଜାଣିପାରିଲ ସମସ୍ତେ? ଆଚ୍ଛା, ଗପଟି ଶୁଣିଲ, ତୁମକୁ ସବୁ ଭଲ ଲାଗିଲା। ଆଚ୍ଛା, ଏବେ ଆମେ କ'ଣ କରିବା ପିଲାମାନେ? ଆମେ ଅଭ୍ୟାସ ପାଠଟି, ଆମର ବହିରେ ଥିବା ଅଭ୍ୟାସ ପାଠଟିକୁ ଆମେ କରିବା। ତୁମ ମୋବାଇଲ ସ୍କ୍ରିନ୍ରେ ଦେଖ ମୁଁ ପାଠଟି କିପରି ବୁଝାଉଛି, ତୁମେ ମନ ଦେଇକି ବୁଝ, ତାପରେ ସବୁ ନିଜ ବହିରେ ଥିବା କାର୍ଯ୍ୟଫର୍ଦ୍ଦକୁ କରିବ। ଦେଖ ପିଲେ, ଅଭ୍ୟାସ ପାଠର 1 ନମ୍ବରଟି ଦେଖ ପିଲାମାନେ, କ'ଣ ହେଇଛି ନା ମିଠାଇ ରଖାଯାଇଛି। ପ୍ରଥମ ଝୁଡ଼ିରେ କେତୋଟି ମିଠାଇ ଅଛି ପିଲାମାନେ? ତୁମେ ଦେଖିପାରୁଛ କେତୋଟି ଲେଖା ହେଇଛି? 100। ଦ୍ୱିତୀୟ ଝୁଡ଼ିରେ କେତୋଟି ଲେଖା ହେଇଛି? 100। ତେଣୁ ଏଠି 200ଟି ମିଠାଇ ଅଛି। ତେଣୁ ତା ଡାହାଣ ପାର୍ଶ୍ୱରେ ଦେଖ ପିଲାମାନେ, ଲେଖା ହେଇଛି ନା 200 ଲେଖା ହେଇଛି ନା? 200ଟି ମିଠେଇ। ସେହିପରି ତଳ ଝୁଡ଼ିକି ଆସିବା। ତଳ ଧାଡ଼ିରେ କେତୋଟି? 3ଟି ଝୁଡ଼ି ଅଛି। 100, 100, 100। ଏହିପରି 300ଟି ମିଠେଇ ଏଠାରେ ଅଛି। ଏଠି ଲେଖାଯାଇଛି ନା ପିଲାମାନେ, 300 ମିଠେଇ ଲେଖା ହେଇଛି ନା? ହଁ, 300 ଲେଖାଯାଇଛି, 300 ମିଠେଇ। ଆଚ୍ଛା, ତାପରେ ଆସ ଆମେ ଦେଖିବା ଏହିପରି ତଳେ କିପରି ପ୍ରତି ଧାଡ଼ିରେ ମୋଟ କେତୋଟି ଲେଖା ମିଠେଇ ଅଛି ଆମେ ଗଣିବା ଆଉ ତାକୁ ହିସାବ କରିକି ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ଆଚ୍ଛା ଦେଖ, ପ୍ରଥମ ଝୁଡ଼ିରେ ପିଲାମାନେ ଦେଖ 100 ଅଛି, ଦ୍ୱିତୀୟ ଝୁଡ଼ିରେ 100, ତୃତୀୟ ଝୁଡ଼ିରେ 100, 300। ଆଉ ଦେଖ ଛୋଟ ଝୁଡ଼ିରେ ଦେଖ କେତୋଟି ଲେଖା ମିଠାଇ ଅଛି? 10 ଆଉ 10, 20ଟି, 120। ଆଉ ଖାଲି କେତୋଟି ମିଠାଇ ଅଛି ଦେଖ? 3ଟି, ଇଏ 3ଟି, ଇଏ 20, 23ଟି ଏବଂ ଇଏ ହେଲା 300ଟି। ଏହିପରି 323ଟି ମିଠେଇ। ତେଣୁ ଆମେ ଏଇଠି କେତେ ଲେଖିବା? 323। କେତେ ଲେଖିବା ପିଲାମାନେ? ଏଇ ଡାହାଣ ପାର୍ଶ୍ୱରେ ଆମେ ଲେଖିବା 323 ମିଠେଇ। ତାପରେ ତଳ ଧାଡ଼ିକି ଆସ ପିଲାମାନେ, ଆମେ ଝୁଡ଼ି ସଂଖ୍ୟା ଦେଖି ଗଣିବା କେତୋଟି ଝୁଡ଼ି ଅଛି। 100 ଟିକିଆ ଥିବା ଝୁଡ଼ି କେତୋଟି? ଗୋଟିଏ, ଦୁଇଟି, ତିନୋଟି। ତେଣୁ ଇଏ 300। ଆଉ 10 ଟିକିଆ ଝୁଡ଼ି କେତୋଟି? 1, 2, 3 ହେଲେ ଗୋଟିଏ ଝୁଡ଼ିରେ 10ଟି ହେଲେ ତିନୋଟି ଝୁଡ଼ିରେ କେତୋଟି ହେବ? 30ଟି। ଇଏ ହେଲା 300, ଇଏ ହେଲା 30, ଆଉ ଅଧିକା ଅଛି 3ଟି, 33। ତେଣୁ 333। ଏଇ ଡାହାଣ ପାର୍ଶ୍ୱରେ ଆମେ ଲେଖିବା 333। ଜାଣିପାରିଲ ପିଲାମାନେ? ଆଚ୍ଛା, ତା ତଳକୁ ଆସ ଦେଖ, ତା ତଳ ଧାଡ଼ିରେ 100 ଟିକିଆ ଥିବା ଝୁଡ଼ି କେତୋଟି ଅଛି ଆମର ଗଣିଦେବା। ଗୋଟିଏ ଝୁଡ଼ିରେ ଯଦି 100ଟି ଅଛି, ଏଠାରେ ଅଛି 5ଟି ଝୁଡ଼ି, ତେଣୁ 500ଟି ମିଠେଇ, 500ଟି ମିଠେଇ। ଆଉ 10 ଟିକିଆ ଝୁଡ଼ି କେତୋଟି? ଗୋଟିଏ, ତେଣୁ 10, ଆଉ ଇଏ 3ଟି 13, ତେଣୁ 513ଟି ମିଠେଇ ଅଛି। କେତୋଟି ଅଛି? 513ଟି ମିଠେଇ। ତେଣୁ ଡାହାଣ ପାର୍ଶ୍ୱରେ ଆମେ ଲେଖିବା କେତେ ଏଠି? 513। କେତେ ଲେଖିବା ପିଲାମାନେ? 513। ତା ତଳ ଧାଡ଼ିକି ଆସିବା। ଶେଷ ଧାଡ଼ିରେ ଦେଖ ପିଲେ, ଝୁଡ଼ି ସଂଖ୍ୟା କେତୋଟି? 100 ଟିକିଆ ଝୁଡ଼ି 1, 2, 3, 4ଟି। 100ଟି ମିଠେଇ ଥିବା ଝୁଡ଼ି ହେଉଛି 4ଟି, ମାନେ 400ଟି। 400 ପରେ ଖାଲି କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7, 8, 9। ତେଣୁ 409ଟି। ମୋଟ କେତୋଟି ଅଛି? 409ଟି। ତେଣୁ ଏଇଠି ଆମେ ଲେଖିବା ଡାହାଣ ପାର୍ଶ୍ୱରେ କ'ଣ ଲେଖିବା? 409ଟି ମିଠେଇ ଅଛି। ଜାଣିପାରିଲ ପିଲାମାନେ? ଆଚ୍ଛା, ତା ପର ପୃଷ୍ଠାକୁ ଆସ। ଖ ନମ୍ବର ଆମେ ଦେଖିବା। ଖ ନମ୍ବର ପ୍ରଶ୍ନରେ ଦେଖ ଏଠାରେ କ'ଣ ହେଇଛି? ଝୁଡ଼ିରେ ସବୁ କ'ଣ ଅଛି ପିଲାମାନେ? ଫଳ ଅଛି। ସେଉ ଫଳ ଜାଣିଛ ନା ପିଲାମାନେ? ତୁମେ ସବୁ ଖାଇଥିବ ସେଉ ଫଳ। ଦେଖ ଝୁଡ଼ିରେ ସବୁ ସେଉ ଫଳ ସବୁ କେମିତି ରଖାଯାଇଛି ଦେଖିପାରୁଛ? ଆଚ୍ଛା, ଦେଖ ପିଲେ, ବଡ଼ ଝୁଡ଼ିରେ କେତେ ସେଉ ଫଳ ଅଛି? 100ଟି ସେଉ ଫଳ। ତା ପାଖରେ ଦେଖ ଛୋଟ ଛୋଟ ଝୁଡ଼ି କିପରି ରଖାଯାଇଛି। ଏ ଛୋଟ ଝୁଡ଼ିରେ ଗୋଟିଏ ଝୁଡ଼ିରେ 10ଟି ସେଉ ଫଳ ଅଛି। ତେଣୁ ଏଠି କେତେଟା ଝୁଡ଼ି ଅଛି ଆମେ ଗଣିଦେବା। ଏଇ 10ଟି ଫଳ ଥିବା ଝୁଡ଼ି ସଂଖ୍ୟା କେତୋଟି? 1, 2, 3, 4, 5, 5ଟି। 5ଟି ଝୁଡ଼ି ଏଠାରେ ଅଛି। ହେଲେ 50ଟି। କେତୋଟି ଫଳ ହେବ? 50ଟି ଫଳ। ଇଏ 100, ସିଏ 50, 150। ତାପରେ ଖୋଲା କେତୋଟି ଅଛି ଫଳ ଦେଖିବା। 1, 2, 3, 4, 5, 6ଟି। ବୁଝିପାରିଲ ପିଲାମାନେ? ତେଣୁ ଇଏ ହେଲା 100, ଇଏ ହେଲା 50, ଇଏ ହେଲା 6, 156ଟି।
ଫଳ କେତୋଟି ଅଛି ପିଲାମାନେ? 156। ହେଲେ ପ୍ରଥମ ଧାଡ଼ିରେ ଆମେ ଡାହାଣ ପାର୍ଶ୍ୱରେ କେତେ ଲେଖିବା? 156ଟି ଫଳ ଅଛି। ହେଲା ପିଲାମାନେ? ଆଚ୍ଛା, ତା ପାଖ ତଳ ଧାଡ଼ିକି ଯିବା। 100 ଟିକିଆ ଫଳ ଥିବା କେତୋଟି ଝୁଡ଼ି ଅଛି ଦେଖିବା। ଦୁଇଟି ଅଛି ନା ପିଲାମାନେ? ତେଣୁ 200ଟି ଫଳ। ଆଉ 10 ଟିକିଆ ଫଳ ଥିବା ଝୁଡ଼ି କେତୋଟି? ଚାରୋଟି। ତେଣୁ ଇଏ 40 ଫଳ। ଇଏ ହେଲା 200, ଇଏ ହେଲା 40, 240 ଫଳ। ଅଧିକା କେତୋଟି ଅଛି? ତିନୋଟି। ତେଣୁ 243ଟି ଫଳ। ଇଏ ହେଲା 40, ଇଏ 3, 43, ଇଏ ହେଲା 200, 243ଟି ଫଳ। ଏଇ ଡାହାଣ ପାର୍ଶ୍ୱରେ ଆମେ ଲେଖିବା 243। ଜାଣିପାରିଲେ ପିଲାମାନେ? ଆଚ୍ଛା, ତୃତୀୟ ଧାଡ଼ିକି ଚାଲ ଏଥର। 100 ଟିକିଆ ଫଳ ଥିବା ଝୁଡ଼ି କେତେଟା ଅଛି ଦେଇ କହିଲ, ଗଣିକି କହିଲ ପିଲାମାନେ, କେତୋଟି? ତିନୋଟି। ତେଣୁ 300। ତିନୋଟି ଝୁଡ଼ି ମାନେ କେତୋଟି ହେବ? 300। ଗୋଟିଏ ଝୁଡ଼ିରେ ଯଦି 100ଟି ଫଳ ହେଲା, ତିନୋଟି ଝୁଡ଼ିରେ କେତୋଟି ଫଳ ହେବ? 300। ଆଉ ଖୋଲା କେତୋଟି ଫଳ ଅଛି ଗଣିଦିଅ ପିଲାମାନେ। 1, 2, 3, 4, 5, 6, 7। ସାତଟି ଅଛି। ଖୋଲା ଫଳ କେତୋଟି ଅଛି? ସାତଟି। ତେଣୁ ଇଏ 300 ଆଉ ଇଏ ହେଲା 7, 307ଟି ଫଳ ଅଛି। ତେଣୁ ଏଠି ଆମେ ଲେଖିବା କେତେ ପିଲେ? ଡାହାଣ ପାର୍ଶ୍ୱରେ ଲେଖିବା 307। କେତେ ଲେଖିବା? 307 ଲେଖିବ ସମସ୍ତେ। ଆଚ୍ଛା, ତା ତଳ ଧାଡ଼ିକି ଆସ, ଅର୍ଥାତ୍ ଶେଷ ଧାଡ଼ିରେ 100 ଟିକିଆ ଫଳ ଥିବା ଝୁଡ଼ି କେତୋଟି ଅଛି ଗଣିକି ପିଲେ କହିଲ ଦେଖି, କିଏ କହିପାରିବ? 100 ଟିକିଆ ଫଳ ଝୁଡ଼ି କେତୋଟି ଅଛି? ଚାରୋଟି। ତେଣୁ 400 ଫଳ। ଗୋଟିଏ ଝୁଡ଼ିରେ ଯଦି 100ଟି ହେଲା, ଚାରିଟି ଫଳ ଝୁଡ଼ିରେ 400ଟି, 100 100 100 100, ଏହିପରି 400ଟି ଫଳ। ଆଉ ଇଏ ହେଲା ଦୁଇଟି ଅଧିକା ଫଳ ଅଛି, ତେଣୁ 402ଟି ଫଳ। ଏଇଟା ଆମେ ଡାହାଣ ପାର୍ଶ୍ୱରେ କେତେ ଲେଖିବା? 402 ଫଳ। ଗଣିପାରିଲ ପିଲା ଏଥର? ଜାଣିପାରିଲ ଗଣିବା କିପରି ଗଣିବା ଆମେ ଜାଣିପାରିଲ କି ନାହିଁ? 402ଟି ଫଳ ଲେଖିଦେବ ଡାହାଣ ପାର୍ଶ୍ୱରେ ସମସ୍ତେ। ଆଚ୍ଛା, ତାପରେ ତା ତଳ ପ୍ରଶ୍ନକୁ ସମସ୍ତେ ଆସିଲ ଦେଖି। ଗ ନମ୍ବର ପ୍ରଶ୍ନଟି ଏଠି କ'ଣ ଦେଇଛି ପିଲାମାନେ? କିରୋସିନି କଣ୍ଟା ଦେଇଛି। କିରୋସିନି କଣ୍ଟା ଆମେ ଗଣିବା, କଣ୍ଟା କେତୋଟି ଅଛି। ଆଚ୍ଛା ପିଲେ, କଣ୍ଟା ସବୁ ବିଡ଼ା କରାହେଇଛି, ତୁମେ ଦେଖିପାରୁଛ? କଣ୍ଟା ଦେଖିପାରୁଛ ନା ବିଡ଼ା କରାହେଇଛି? ଦେଖ, ଗୋଟିଏ ବିଡ଼ାରେ କେତୋଟି ଅଛି ଦେଖିଲ? ଏଇ ବଡ଼ ବିଡ଼ା ଗୁଡ଼ିକରେ 100, ତା ପାଖରେ 100, ତା ପାଖରେ ମଧ୍ୟ 100। ତେଣୁ ଏଠି 100 ଟିକିଆ ବିଡ଼ା ଅଛି ତିନୋଟି, ଅର୍ଥାତ୍ 300ଟି କଣ୍ଟା ଅଛି। କେତୋଟି ପିଲା ଅଛି? 300। ଆଉ ଛୋଟ ବିଡ଼ା ଦେଖିଲ ପିଲା କେତୋଟି ଅଛି? ଦୁଇଟି ଅଛି। ଗୋଟିଏ ବିଡ଼ାରେ 10ଟି ହେଲେ ଦୁଇଟି ବିଡ଼ାରେ ହେବ 20ଟି। ତେଣୁ ଇଏ ହେଲା 300, ଇଏ ହେଲା 20। ତେଣୁ ଏଇ ଡାହାଣ ପାର୍ଶ୍ୱରେ ଆମେ ଲେଖିବା 320। କେତେ ଲେଖିବା ପିଲାମାନେ? 320। ତୁମକୁ ଗଣି ଆସିଲା? ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କରିବା? ଏତିକିରେ ଆମେ ରହିବା। ଆଜି ଆମର 1 ନମ୍ବର ସରିଗଲା, ତୁମକୁ ଗଣନ ସଂଖ୍ୟା ଆସିଲା। ଆମେ କ'ଣ କରିବା? ୟା ପର କ୍ଲାସ୍ରେ ତୁମର 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 2 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ ତୁମର ଅଛି 6 ନମ୍ବର ପର୍ଯ୍ୟନ୍ତ, ଏବଂ ସେ ପ୍ରଶ୍ନ ଗୁଡ଼ିକ ଆମେ କ'ଣ କରିବା? ଆଲୋଚନା କରିବା। ଆଉ ତୁମମାନଙ୍କୁ ମୋର ଏହି ଚ୍ୟାନେଲଟି କିପରି ଲାଗୁଛି, ତୁମେ ଲାଇକ୍ କରିବ ଏବଂ ଯଦି ତୁମକୁ ପସନ୍ଦ ଲାଗୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।